ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିସ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ସବୁଦିନ ଭଳି ବହୁତ ହି ଭଲରେ ଆଉ ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ, ଯେଉଁଟାକି ଆପଣମାନେ ଡେଲିକା ଲାଇଫ୍ରେ ନିହାତି ଭାବରେ 100% ଗ୍ୟାରେଣ୍ଟି ସହିତ କହୁଛି କି ଆପଣମାନେ ତାକୁ କାମରେ ଲଗେଇ ପାରିବେ। ତ ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଉ ଡେରି କାହିଁକି, ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ତ ସୁଇଚ୍ ବୋର୍ଡ଼ରେ ଆମେ ମେଡ଼ିସିନ ଖୋଳର କ'ଣ ୟୁଜ୍ କରିବା, ସେଇଟା ଆଜି ଆପଣମାନେ ଭିଡ଼ିଓରେ ଜାଣିବେ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ଲାଉ ମୋ ହାତରେ ଅଛି। ତ ଲାଉ ତ ବିଭିନ୍ନ ପ୍ରକାର ଥାଏ। ଏଠି ମୋ ପାଖରେ ଗୋଟେ ଲମ୍ବା ଆକାରର ଲାଉ ଅଛି, ଯେଉଁଟାକି ବହୁତ ବଡ଼ ସାଇଜ୍ ଆସିଥିଲା, ମୋ ଫ୍ରିଜ୍ରେ ବି ଜାଗା ଧରୁନଥିଲା। ତ ମୁଁ ଏଥିରୁ ଟିକେ କାଟିକି ୟୁଜ୍ କରିସାରିଲା ପରେ ଆଉ ଲାଉ ରହିଯାଇଛି, ଯେଉଁଟାକି ଆମେ ବହୁତ କମ୍ ଲୋକ ଯେହେତୁ ଘରେ ଅଛୁ, ଆମର ଏଇଟା ବହୁତ ମାନେ ବହୁତ ଟାଇମ୍ ଯିବ। କିନ୍ତୁ ବହୁତ ଟାଇମ୍ ରଖିବା ପାଇଁ ତାକୁ ଗୋଟେ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଯାହାଦ୍ୱାରା କି ଆପଣମାନଙ୍କ ଲାଉଟା ଫ୍ରିଜ୍ରେ ରଖିଲା ପରେ ବି ନଷ୍ଟ ହେବନି। କାହିଁକିନା ଫ୍ରିଜ୍ରେ ଆକୁ ରଖିଲା ପରେ ଏଇଟା ଭିତରଟା ଆସ୍ତେ ଆସ୍ତେ ଫମ୍ପା ଟାଇପ୍ର ହେଇଯାଏ, ଯେଉଁଟାକି ଜମା ବି ଭଲ ଲାଗେନି, ଶୁଖିଯାଏ ଖାଇଲା ବେଳକୁ। ତ ସେଥିପାଇଁ ଆପଣମାନେ ଟିକେ ଆଲୁମିନିୟମ ଫଏଲ୍ ପେପର୍ ନେଇଯାଆନ୍ତୁ। ଆଉ କ'ଣ କରିବେ ନା, ଯେଉଁ ଲାଉଟା ଆପଣମାନେ କାଟିଛନ୍ତି ତାରି ମୁହଁରେ ସେଠି ଏଇଟା ଆପଣମାନେ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣମାନେ ତାକୁ ଫ୍ରିଜ୍ରେ ରଖିବେ, ଷ୍ଟୋର୍ କରିବେ। ଦେଖିବେ ଆପଣମାନଙ୍କ ଲାଉଟା ଯେମିତି ନର୍ମାଲି ଖାଲି ରଖିବା ପରେ ଯାଉଥିଲା, ସେମିତି ଅଧିକ ଦିନ ନିହାତି ଭାବରେ ଯିବ। ତ ଆଶା କରୁଛି ଏ ଛୋଟ ଟିପ୍ସଟା ଆପଣମାନଙ୍କୁ ଗୋଟେ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ଯଦି ମୋର ଏଇ ଟିପ୍ସଟା ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଆଉ ଗୋଟେ କଥା କହି ରଖୁଛି, ଏଥିରେ ଆପଣମାନେ ଟିକେ ହାଲକା ରିଫାଇନ୍ ଅଏଲ୍ ଲଗେଇକିନା ବି ଆକୁ ଲଗେଇକି ରଖିପାରିବେ, ନଚେତ୍ ଖାଲି ବି ରଖିପାରନ୍ତି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟା କରିବେ। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଟମାଟୋ ରେଟ୍ ତ ଏବେ କ'ଣ ହେଇଛି ଆପଣମାନେ ତ ଜାଣିଥିବେ। ତ ଯଦି ବି ମାର୍କେଟରୁ ଆପଣମାନେ ବହୁତ ସାରା ଟମାଟୋ ନେଇ ଆସିଛନ୍ତି କେଉଁଠୁ ଶସ୍ତାରେ ପାଇଲେ ବୋଲି, ତ ତାକୁ ଫ୍ରିଜ୍ରେ କେମିତି ରଖିବେ? ଆପଣମାନେ ଫ୍ରିଜ୍ରେ ନିହାତି ଭାବରେ ଆକୁ 8 ଦିନରୁ 10 ଦିନ ଜମା ବି ରଖିପାରିବେ ନାହିଁ। ଏଇ 6-7 ଦିନ କଥା ମୁଁ ରଖିପାରିବେ, କିନ୍ତୁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ଟମାଟୋକୁ ଅଧିକ ଦିନ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ତ ଆପଣମାନେ କ'ଣ କରନ୍ତୁ ନା, ଖାଇବା ତେଲ ଯାହା ବି ଆପଣମାନେ ୟୁଜ୍ କରନ୍ତି, ଯେମିତିକି ନା ରିଫାଇନ୍ ଅଏଲ୍ ହେଉ, ଅଲିଭ୍ ଅଏଲ୍ ହେଉ କି ସୋରିଷ ତେଲ ହେଉ, ତ ତାକୁ ଟିକେ ନେଇଯିବେ। ଆପଣମାନେ କ'ଣ କରିବେ ନା, ଟମାଟୋର ଯେଉଁଠି ଡେମ୍ଫ ଲାଗିଥାଏ, ତ ସେଇଠି ଆପଣମାନେ କ'ଣ କରିବେ ନା, ହାଲକା ହାଲକା ଏମିତି ଟିକେ ତେଲ ଲଗାଇ ନେବେ। ତ ଦେଖିବେ ଆପଣମାନଙ୍କ ଟମାଟୋଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ଫ୍ରିଜ୍ରେ ରହିପାରିବ। ବହୁତ ଦିନ ବୋଲେ ଆପଣମାନେ ଭାବିବେ କି 2 ମାସ କି 3 ମାସ, ନା, ଯେମିତିକି ଆମେ 7-8 ଦିନ ରଖୁଥିଲେ, 15-20 ଦିନ ଭିତରେ ଆରାମ ସେଇଟା ରହିପାରିବ। ଆଉ ଟିକେ ଟିକେ କଞ୍ଚା କଞ୍ଚା ଯଦି ଆପଣମାନେ ଦେଖିକି ଆଣନ୍ତି, ତାହେଲେ ଫ୍ରିଜ୍ରେ ନିହାତି ଭାବରେ ଭଲ ଫ୍ରେଶ୍ ରହିପାରିବ। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ଗୋଟେ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋ ଟିପ୍ସଟା ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ମୋର ଗୋଟେ ବକ୍ସ ଉପରେ, ତ କଣ୍ଟେନର ଉପରେ। ତ ବେଳେବେଳେ କ'ଣ ହୁଏ ନା, ପ୍ଲାଷ୍ଟିକ୍ କଣ୍ଟେନର ଗୁଡ଼ାକର ଢକ୍କନ ଗୁଡ଼ାକ ଆମର କ'ଣ ହୁଏ ନା, ଲୁଜ୍ ହେଇଯାଏ, ଯାହାଫଳରେ ତା ଭିତରକୁ ଏୟାର ଚାଲିଯାଏ। ଆଉ ଆପଣମାନେ ଯଦି କିଛି ବିସ୍କିଟ୍ ହେଉ କି କିଛି ଅଲଗା କିଛି ଜିନିଷ ସ୍ନାକ୍ସ ଆଇଟମ୍ ରଖିଛନ୍ତି, ସେଗୁଡ଼ାକ ନରମ ହେଇଯାଏ, ଯାହାଫଳରେ ଆମକୁ ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିନଥାଏ ଆଉ ବହୁତ ଟାଇମ୍ରେ ଆମେ ତାକୁ ବାହାରେ ଫୋପାଡ଼ି ଦେଇଥାଉ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଗୋଟେ ଛୋଟ ସାଇଜ୍ର ରବର ନେଇଯାଆନ୍ତୁ, ଯେଉଁଟା ମୁଣ୍ଡରେ ଲଗେଇବା ରବର ହେଉ କିମ୍ବା ଆପଣମାନେ ଟଙ୍କାରେ ଭିଡ଼ିବା ରବର ହେଉ, ତ ସେଇ ଦୁଇଟାକ ଭିତରୁ ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ସେଇଟା ନେବେ। ତ ତାକୁ ନେଇକିନା ଆପଣମାନେ ଏମିତି ତା'ର ମାଉଥରେ ଲଗେଇ ସାରିଲା ପରେ ଆପଣମାନେ ଢକ୍କନକୁ ଦେବେ। ଦେଖିବେ ଆପଣମାନଙ୍କର ଢକ୍କନଟା ପୁରା ନୂଆ ଡବା ଭଳି ପୁରା ଟାଇଟ୍ ହେଇଯିବ। ୟା ଭିତରକୁ ଆଉ ଏୟାର ଯିବ ନାହିଁ କି ପିମ୍ପୁଡ଼ି ଯିବେ ନାହିଁ କି ଆପଣମାନଙ୍କର ଖାଦ୍ୟ ବି ନଷ୍ଟ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ମେଡ଼ିସିନ ଉପରେ ଅଛି। ତ ମେଡ଼ିସିନ ଯେତେବେଳେ ଆପଣମାନଙ୍କର ସରିଯାଏ, ତା'ର ଖୋଳକୁ ଆପଣମାନେ ବାହାରେ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ତାକୁ ଜମା ବି ଫୋପାଡ଼ନ୍ତିନି। ମେଡ଼ିସିନ ଖୋଳକୁ ଥରେ ଏମିତି କେବଳ ଆପଣମାନେ ଆପଣମାନଙ୍କର ସୁଇଚ୍ ବୋର୍ଡ଼ରେ ୟୁଜ୍ କରିକି ଦେଖନ୍ତୁ। ତ ଦେଖନ୍ତୁ, ସାଇଡ଼ରୁ ମୁଁ କ'ଣ କରିଛି ନା, ଟିକିଏ କାଟି ନେଇଛି। ଆଉ ତାକୁ ଆପଣମାନଙ୍କୁ ଟିକେ ସାର୍ପ କରିବାର ଅଛି, ମାନେ ଟିକେ ମୁନିଆ କରିନେବେ। ତ ହାଲକା ମୁନିଆ କରିଦେବେ। ତ ଟିକେ ଆପଣମାନେ ଲକ୍ଷ୍ୟ ରଖିବେ, ଟିକେ ଟାଣ ବାଲା ଆପଣମାନେ ଖୋଳ ନେଲେ ଭଲ ହେବ। ତ ଦେଖନ୍ତୁ, ଏଇଟା ଟିକେ ମୋର ନରମ ଅଛି। ତ ଆପଣମାନଙ୍କର କିଚେନରେ ଯେଉଁଠି ଆପଣମାନଙ୍କର ବୋର୍ଡ଼ ଥାଏ, ମୋର ତ କିଚେନରେ ବୋର୍ଡ଼ ସେମିତି ନାହିଁ, କିନ୍ତୁ ମୁଁ ବେଡ଼ରୁମ୍ରେ ଆପଣମାନଙ୍କୁ ଜଷ୍ଟ ଦେଖେଇକି କହିଦେଉଛି। ତ ଦେଖନ୍ତୁ, ମାନେ ଆପଣମାନଙ୍କର ଯଦି ବୋର୍ଡ଼ଟା ତ ଅସନା ହେଲା, ତାହେଲେ ଆପଣମାନେ କେମିତି କ୍ଲିନ୍ କରିବେ, ମୁଁ ଆପଣମାନଙ୍କୁ ମୋର ବହୁତ ଏବେ ରିସେଣ୍ଟଲି ପ୍ରିଭିୟସ୍ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। କିନ୍ତୁ ବହୁତ ଜାଗାରେ ହୋଲ୍ ଥାଏ ଯେଉଁ ସରୁ ସରୁ ଏଇ ଟାଇପ୍ର, ତ ସେଠି ବହୁତ ପ୍ରକାର ମଳି ଜମି ଯାଇଥାଏ, ଯାହାଫଳରେ କି ଆପଣମାନେ ଏଟାକୁ ଭଲସେ କ୍ଲିନ୍ କରିପାରନ୍ତି।
ଯେହେତୁ ଆପଣମାନଙ୍କର ଏଇଟା ଇଲେକ୍ଟ୍ରିକ୍ ଜିନିଷ, ଆପଣମାନଙ୍କୁ ଟିକେ କେୟାରଫୁଲି କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ ହୋଲ୍ ଗୁଡ଼ାକ ଛୋଟ ଛୋଟ ଥାଏ, ସେଗୁଡ଼ାକରେ ଅଏଲି ପୁରା ହେଇଯାଇଥାଏ, ପୁରା ମଳି ଜମିଥାଏ। ତ ଦେଖନ୍ତୁ କେମିତି ବଢ଼ିଆ ସେ ବାହାରି ଯାଉଛି। ଏତେ ଛୋଟ ଛୋଟ ସାଇଡ଼୍ ଗୁଡ଼ାକରେ ମଳି ଜମିଛି ପୁରା, କିନ୍ତୁ ଅନହାଇଜିନ୍ ଦେଖାଯାଉଛି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏଇ ଟାଇପ୍ର ମେଡ଼ିସିନ ଷ୍ଟ୍ରିପ୍ର ଖୋଳ କାଟି ନିଅନ୍ତୁ। କାଟି ନେଇକିନା ଏମିତି ସାର୍ପ ପୁରା କରିକିନା ଯେଉଁ ସାଇଡ଼୍ରେ ଆପଣମାନଙ୍କର ଚିକଟା ପୁରା ହେଇଯାଇଛି, ତେଲ ଜମିଲା ଟାଇପ୍ର ହେଇଯାଇଛି, ତ ତାକୁ କ୍ଲିନ୍ କରିନେବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ତ ଏବେ ବିଜୁଳି କେମିତି, ମାନେ ଇଲେକ୍ଟ୍ରିକ୍ ପଇସା କେମିତି ବଞ୍ଚେଇବେ? ତ ଦେଖନ୍ତୁ, ଯେତେବେଳେ ଆପଣମାନେ ବାହାରକୁ କୁଆଡ଼େ ଯାଉଛନ୍ତି, ମନେ କରିକି ଲାଇଟ୍ ଫ୍ୟାନ୍ ଅଫ୍ କରନ୍ତୁ। ଆଉ ଲାଇଟ୍ ଫ୍ୟାନ୍ ଯେଉଁ ସୁଇଚ୍ ଗୁଡ଼ାକରେ ସେଠି ଆପଣମାନେ ମାର୍କିଂ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କର ପିଲାମାନେ ନିହାତି ଭାବରେ ଜାଣିପାରିବେ। ମନେ କରନ୍ତୁ ଫ୍ୟାନ୍ ହେଲେ ଏଫ୍ ଲେଖନ୍ତୁ, ଲାଇଟ୍ ହେଲେ ଏଲ୍ ଲେଖନ୍ତୁ। ସେମାନଙ୍କୁ କହିବା ଦ୍ୱାରା ସେମାନେ ବି ଅନ୍ ଅଫ୍ଟା ଶିଖିପାରିବେ। ତ ଆଉ ଗୋଟେ କଥା କହି ରହୁଛି, ରାତି ସାରା ଯଦି ଆପଣମାନେ ଫ୍ରିଜ୍ ଚଲାଉଛନ୍ତି, ସକାଳକୁ 2 ଘଣ୍ଟା ବନ୍ଦ କରିଦିଅନ୍ତୁ, କାହିଁକିନା ଫ୍ରିଜ୍ ପୁରା ଥଣ୍ଡା ହେଇକିନା ଥିବ। ଆଉ ଫ୍ରିଜ୍ ଯେହେତୁ ଖୋଲା ହେଇନି, ଆପଣମାନେ 2 ଘଣ୍ଟା ବନ୍ଦ କରିସାରିଲା ପରେ ବି ଆପଣମାନଙ୍କ ଫ୍ରିଜ୍ଟା ସେମିତି ନର୍ମାଲ୍ ରହିବ। 2 ଘଣ୍ଟାର ତ ଇଲେକ୍ଟ୍ରି ବିଲ୍ ଆପଣମାନେ ବଞ୍ଚେଇ ପାରିଲେ। ତ ଧ୍ୟାନର ସହିତ ଯଦି ଇଲେକ୍ଟ୍ରିକ୍ ଜିନିଷକୁ ଆପଣମାନେ ୟୁଜ୍ କରିବେ, ତାହେଲେ ଇଲେକ୍ଟ୍ରି ବିଲ୍ ନିହାତି ଭାବରେ ଅଧା ହେଇପାରିବ। ତ ଟିପ୍ସ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।